ମନରେଗା କାମରେ ମହାଘୋଟାଲା, ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ। ଲୋକଙ୍କ ଟଙ୍କାକୁ ଖାଇଗଲେ ଠିକାଦାର ଓ ବିଡିଓ। ଅଭିଯୋଗ କଲେ ଏ ବାବଦରେ ଯାହା କଲେ ମଧ୍ୟ କୌଣସି ଉତ୍ତର ଦେବେନି ବୋଲି ଚେତାବନୀ ଦେଉଛନ୍ତି ବିଡିଓ। ମହାମାରୀ କରୋନାରେ ସାରା ଦେଶବାସୀଙ୍କ ମେରୁଦଣ୍ଡ ଅକାମୀ ହୋଇପଡ଼ିଛି। ଏପରିକି ଦେଶର ଆର୍ଥିକ ଅବସ୍ଥା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗାଁ ଗହଳିରେ ଗରିବ ଦିନମଜୁରିଆଙ୍କ ପାଇଁ ମନରେଗା ଯୋଜନାରେ 100 ଦିନର କାମ ପ୍ରଦାନ କରୁଛନ୍ତି। ମାତ୍ର ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାମରେ କିଛି ଟାଉଟର ଠିକାଦାରଙ୍କ ପାଇଁ ଲୋକେ କାମରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଭଲ ଭାବେ ଦେଖନ୍ତୁ ଏହି ଚିତ୍ର। ଏହା ହେଉଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ପଞ୍ଚାୟତର ଦୃଶ୍ୟ। ଏଠାରେ ଟ୍ରାକ୍ଟରରେ ଚାଲିଛି ମାଟି କାମ। ଟ୍ରାକ୍ଟରରେ କାମ ଚାଲୁଥିବା ନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅନେକ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପମାନ ଗ୍ରହଣ କରିନାହାନ୍ତି ବିଡିଓ ଶ୍ରୀଯୁକ୍ତ ବିଜୟ କୁମାର ନାୟକ। ସବୁଠାରୁ ବଡ଼ କଥା, ଯେଉଁ ସ୍ଥାନରୁ ଟ୍ରାକ୍ଟର ମାଧ୍ୟମରେ ମାଟି ଖୋଳାଯାଉଛି ତା ସୀମା ବିବାଦ ନେଇ ଷ୍ଟେରେ ରହିଛି। ବାବଦରେ ଝୁମ୍ପୁରା ବ୍ଲକ ବିଡିଓ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ ଗ୍ରାମବାସୀଙ୍କ ତରଫରୁ 8 ସେପ୍ଟେମ୍ବରରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଡିଓ ମହୋଦୟ ଚିହ୍ନଟ ହେଲା ପରେ କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚିହ୍ନଟ ନ କରାଇ, ସମାଧାନ ନ କରି କେଉଁ ସ୍ୱାର୍ଥରେ ତରବରିଆ ଭାବେ କାମ ଆରମ୍ଭ ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟ ନେଇ ବିଡିଓଙ୍କୁ ଅଭିଯୋଗ କରିବାରୁ ବିଡିଓ ସାର୍ ଏହାର ଉତ୍ତରରେ, "ମୁଁ ବିଡିଓ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି ନାହିଁ, ଯାଅ" ବୋଲି ଗ୍ରାମବାସୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ଏହି ଅଭିଯୋଗ କରିଥିବା ବାରିଆ ଅଞ୍ଚଳର ବୈକୁଣ୍ଠପୁର ଗ୍ରାମବାସୀ ବୃନ୍ଦ ଯଥା ହେମରଞ୍ଜନ ବାରିକ, କୃଷ୍ଣଚନ୍ଦ୍ର ବାରିକ, କେଦାର ଘଣା, ପପୁ ବାରିକ, ଲୋଚନ ବାରିକ, ଭରତ ବାରିକ, ଗୋପବନ୍ଧୁ ବାରିକ, ଜଗବନ୍ଧୁ ବାରିକ, ଭୁଜବଳ ବାରିକ, ରମେଶ ଚନ୍ଦ୍ର ବାରିକ, ଲୋଚନ ଘଣା, ନାନୁ ମୁଣ୍ଡା ଆଦି ପ୍ରମୁଖଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
6ଟା ଲୋକ ଆଜି କାମ କରୁଛନ୍ତି, ଟ୍ରାକ୍ଟର ଲୋଡ କରୁଛନ୍ତି। ସେ 6ଟା ଲୋକର ଜୀବନଟା ଆଗ ନା ଗାଁ ଡିସ୍ପ୍ୟୁଟଟା ଆଗ? ଗରମ ଆପଣ କଥା କୁହନ୍ତୁନି। ଆପଣ ଡିସ୍ପ୍ୟୁଟ ହେଇକି କାହିଁ କରିବେ? ଅଫିସରେ କଣ ଆପଣ ଏଠି ଆସିବେ?
ଫିଲ୍ଡଟା ଦେଖିକି
ଅଫିସ ଗଲା ପରେ ଏଣ୍ଟ୍ରି କରିବା ପାଇଁ ଦଉନାହାନ୍ତି। ଅଫିସରେ ଏଣ୍ଟ୍ରି କରିବା ପାଇଁ ଦଉନାହାନ୍ତି ନା ପୁରା ଡାଇରେକ୍ଟ ଉପରୁ ଅର୍ଡର ଆସିଗଲେ ସେ ହିଁ କରିବେ। ଆମେ ତ ଯିବୁ। ଆପଣ ତ କହିବେ ସିଧା କଥା, ଆର୍ଆଇ ତହସିଲ ଆପଣ ଆସି ଚାଲୁନାହାନ୍ତି, ଫିଲ୍ଡ ଭିଜିଟ୍ କରିକି ଯିବେ। ଆପଣ ତ କରିବେ, କାମ କେମିତି ହବ ବୋଲି ଆପଣ କେମିତି କହୁଛନ୍ତି? ଆପଣ କାମଟା କଣ୍ଟିନ୍ୟୁ କରିବେ ବୋଲି କେମିତି କହୁଛନ୍ତି? ଏବେ ତ କହିଲେ କାମ ଚାଲୁ, 7 ଦିନରେ କାମ ବାହାରିଛି ମାନେ 7 ଦିନରେ କାମ। ହେଲେ କାମଟା ବି ବନ୍ଦ ହବ ନା କାମ ଚାଲିବ? କାମ ବନ୍ଦ ହବ ନା କାମ ଚାଲିବ? ଆମେ କାହିଁ ପଚାରିବୁ? ଆମେ ଆପଣ ଅଥରିଟି, ଆମେ ଆପଣ ପଚାରିବୁ। ଆମେ କାହିଁ ଯିଏ କାମ କରୁଛି କେମିତି କରିବେ? ଆମେ କିଏ ଜାଣିଛୁ? ଆଉ ସରପଞ୍ଚ ଗଲେ କିଛି ଜାଣିନି ଆଜ୍ଞା। ଏଇଭଳିଆ ଆପଣ କନଫ୍ୟୁଜନ କରିକି ଆମକୁ ଆନ୍ସର ନ ଦେଇକି ଚାଲିବାଟା ତ ଭଲ ଜିନିଷ ନାହିଁ ଆଜ୍ଞା। ହଉ ଆଜ୍ଞା, ଠିକ୍ ଅଛି, ଆପଣ
ତେବେ ଏପରି ଘୃଣ୍ୟ କାମ କରିବାକୁ ବିଡିଓଙ୍କୁ ହାତବାରିସ କରିଛନ୍ତି କି ଠିକାଦାର? ଉପରସ୍ଥ ଅଧିକାରୀଙ୍କ ସହ ବିଡିଓ ଓ ଠିକାଦାରର ରହିଛି କି ମଧୁଚନ୍ଦ୍ରିକା? ଏପରି ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ ପ୍ରଶାସନ? କାହା ଛତ୍ରଛାୟା ତଳେ ବିଡିଓ ଓ ଠିକାଦାର? ସରକାରଙ୍କ ଟଙ୍କା ଚଳୁ କରୁଥିବା ବେଳେ ଆଜି ଯାଏଁ ପ୍ରଶାସନ ଚୁପ୍ ବସିଛି। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେବେ ଓ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବାରିଆରୁ ବିଷ୍ଣୁଚରଣ ବାରିକଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।